ପାଞ୍ଚ ପ୍ରସ୍ତାବକୁ କ୍ୟାବିନେଟ୍ ମୋହର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ମୋହର ବାଜିଥିବା ସୂଚନା ମିଳିଛି। ବଜେଟ୍ ଅଧିବେଶନକୁ ଦୃଷ୍ଟିରେ ରଖି ଅନ୍ୟ କିଛି ଘୋଷଣା ମଧ୍ୟ ହୋଇପାରେ। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ସକାଳ 9ଟା 45ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ବୈଠକ, ଯେଉଁଥିରେ ପାଞ୍ଚଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ମାରିଛି। ବଡ଼ ଖବର ଯାହା ବର୍ତ୍ତମାନ ଆସି ପହଞ୍ଚୁଛି, ପାଞ୍ଚଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ମୋହର ବାଜିଥିବା ନେଇ ସୂଚନା ମିଳିଛି। ବଜେଟ୍ ଅଧିବେଶନକୁ ଦୃଷ୍ଟିରେ ରଖି ଅନ୍ୟ କିଛି ଘୋଷଣା ମଧ୍ୟ ହୋଇପାରେ ବୋଲି ଆଶା କରାଯାଉଛି। ଆଜି ରାଜ୍ୟ କ୍ୟାବିନେଟ୍ରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ସକାଳ 9ଟା 45ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିବା ବେଳେ ପାଞ୍ଚଟି ପ୍ରସ୍ତାବ ଉପରେ ମୋହର ବାଜିଥିବାର ସୂଚନା ଆସି ପହଞ୍ଚୁଛି। ଯାହା ଖବର ଆସି ପହଞ୍ଚୁଛି, ରାଜ୍ୟ କ୍ୟାବିନେଟ୍ର ପାଞ୍ଚଟି ପ୍ରସ୍ତାବ ଉପରେ ମୋହର ଲାଗିଛି ବୋଲି ଯାହା ସୂଚନା ଆସି ପହଞ୍ଚୁଛି। 9ଟା 45 ମିନିଟ୍ରେ ଆଜି ରାଜ୍ୟ କ୍ୟାବିନେଟ୍ର ବୈଠକ ବସିଥିଲା। ହରିହର ଚାନ୍ଦ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ହରିହର, ରାଜ୍ୟ କ୍ୟାବିନେଟ୍ ବୈଠକ ବସିଥିଲା, କ'ଣ ଅପଡେଟ୍?
ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ 9ଟା 45 କ୍ୟାବିନେଟର ବୈଠକ ବସିଥିଲା, ଯେଉଁଥିରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି। ଏବଂ ଯାହା ଯେହେତୁ ବିଧାନସଭା ଚାଲିଛି, ସେଥିପାଇଁ କ୍ୟାବିନେଟ ବ୍ରିଫିଂ ହେଇନାହିଁ। କିନ୍ତୁ ଯାହା ସୂଚନା ମିଳୁଛି, ପାଖାପାଖି ପାଞ୍ଚଟି ଏଜେଣ୍ଡା ଉପରେ କ୍ୟାବିନେଟର ମୋହର ବାଜିଛି ଏବଂ ସେଗୁଡ଼ିକ ହେଲା ଉଚ୍ଚଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି ଏବଂ ସାଧାରଣ ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି, SC/ST ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି ଏବଂ ପୂର୍ତ୍ତ ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି। ଉଚ୍ଚଶିକ୍ଷା ବିଭାଗର ଯୋଉ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଯାହା ଜଣା ପଡୁଛି, ଯାହା ସୂଚନା ମିଳୁଛି ଯେ ଯୋଉ ଗଭର୍ଣ୍ଣିଂ ବଡି କାଉନସିଲ ବା ଗଭର୍ଣ୍ଣିଂ କାଉନସିଲ ବଡିରେ ଯୋଉ ପଲିଟିକାଲ ଲୋକ ରହୁଥିଲେ, ସେ ନେଇ ଆଉ ପଲିଟିକାଲ ଲୋକ ରହିବେ ନାହିଁ। ପୂର୍ବରୁ ଏନେଇ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ତ ସେଥିରେ ସଂଶୋଧନ କରାଯାଇଥିବା କୁହାଯାଉଛି। ଏହା ବାଦ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯାହା ନିଷ୍ପତ୍ତି ହେଇଛି ବୋଲି ଚର୍ଚ୍ଚା ହଉଛି, ତାହା ହେଲା ଯେ ଯୋଉ ପଛୁଆ ବର୍ଗଙ୍କ ପାଇଁ ଏକ ବଡ ନିଷ୍ପତ୍ତି ହେଇଛି। ଏବଂ ପଛୁଆ ବର୍ଗଙ୍କ ପାଇଁ ପୂର୍ବରୁ ପ୍ରଥମେ ଯେତେବେଳେ ଜନଗଣନା ହଉଛି, ଜନଗଣନାରେ ରାଜ୍ୟ ସରକାର ଦାବି କରିଥିଲେ ଯେ ପଛୁଆ ବର୍ଗଙ୍କ ପାଇଁ ଏକ କଲମ ରହୁ ଏବଂ ତାଙ୍କର ଜାତିଭିତ୍ତିକ ଜନଗଣନା କରାଯାଉ। ଏହା ପରେ ପରେ ଓବିସି କମିଶନ ମଧ୍ୟ ଗଠନ କରିଛନ୍ତି, ପୁନର୍ଗଠନ କରିଛନ୍ତି ରାଜ୍ୟ ସରକାର। ତ ସେଥିପାଇଁ ଓବିସି ବା ପଛୁଆ ବର୍ଗଙ୍କ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଯେହେତୁ କ୍ୟାବିନେଟ ମିଟିଂ ହଉନାହିଁ, ସେଥିପାଇଁ ନିର୍ଦ୍ଦିଷ୍ଟ ସୂଚନା ନାହିଁ। ଏବଂ ପୂର୍ତ୍ତ ବିଭାଗର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି। ତ ବର୍ତ୍ତମାନ ଦେଖିବା କଥା ଯେ ପ୍ରକୃତରେ ଏ ଓବିସି ମାନଙ୍କ ପାଇଁ କଣ କଣ ହେଇଛି, ତାହା ଯେତେବେଳେ ଘୋଷଣା ହବ ତାହା ଜଣା ପଡିବ। କିନ୍ତୁ ଓବିସି ମାନଙ୍କ ପାଇଁ
ଏବଂ ଏହା ଭିତରେ ଯାହା ଖବର ଆସି ପହଞ୍ଚୁଛି, ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିବା ବେଳେ ପାଞ୍ଚଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ମାରିଛି। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମ ପ୍ରତିନିଧି, ଯେ କେନେ ପୁରା ଅପଡେଟ୍ ଦେଉଥିଲେ।